ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ମଧ୍ୟ ସେହିଭଳି ଭାବରେ ଏସ୍ସିବିରେ ରୋଗୀଙ୍କର ମୃତ୍ୟୁ ଏବଂ ଏହା ବାଦ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ଜୋରଦାର ହୋହାଲ୍ଲା ନାରାବାଜି କରିଥିଲେ।
ଧନ୍ୟବାଦ ଆଦରଣୀୟ ବାଚସ୍ପତି ମହୋଦୟ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗୃହରେ ଥିବା କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ।
ବିଶେଷ କରି ଏସ୍ସିବିରେ ରୋଗୀଙ୍କର ମୃତ୍ୟୁକୁ ନେଇ ଜୋରଦାର ହୋହାଲ୍ଲା ଓ ପ୍ରତିବାଦ ହେଉଥିବା ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ।
ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଜୀଙ୍କୁ ଏବଂ ଆମର ସମବାୟ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟଙ୍କୁ ଯେ 2002 ମସିହାରୁ ବଡ଼ମ୍ବା ସମବାୟ ଚିନିକଳ ବନ୍ଦ ହେଇ ପଡ଼ିଥିଲା।
ଶେଷରେ ବାଧ୍ୟ ହୋଇ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ। ଆଜି ଗୃହ କାର୍ଯ୍ୟ ଠିକ୍ 10:30 ସମୟରେ ଆରମ୍ଭ ହୋଇଛି। ବାଚସ୍ପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେତେବେଳେ ଜାରି ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ହେବାର ଅଛି।
ଦୀର୍ଘ 24 ବର୍ଷ ପରେ ଗତ 6 ତାରିଖରେ ଏମ୍ଓୟୁ ସ୍ୱାକ୍ଷର ହେଇଛି।
ନଗର ଉନ୍ନୟନ ବିଭାଗ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ପାନୀୟ ଜଳ ପ୍ରସଙ୍ଗ ମଧ୍ୟ ରହିଛି।
ଧନ୍ୟବାଦ ନିଶ୍ଚିତ ଭାବରେ। ଯାହାଫଳରେ ଆଖୁ ଚାଷ ବଢ଼ିବ ଏବଂ ଆଖୁ ଚାଷ ବଢ଼ିବା ପାଇଁ, ଚାଷୀକୁ ସଶକ୍ତକରଣ କରିବା ପାଇଁ ସେମାନଙ୍କୁ ସବସିଡି ଦରରେ ଏବଂ ବାଦାମର ବିହନ ଯୋଗାଇବା ପାଇଁ କିଛି ବ୍ୟବସ୍ଥା କରିବେ କି ଏବଂ ଆଖୁ ଚାଷର ବୃଦ୍ଧି ନିମନ୍ତେ କିଛି ଏମ୍ଏସ୍ପି ସ୍ପେଶାଲ ଭାବରେ ଦେବା ପାଇଁ ଅନୁରୋଧ କରିବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ବିଜୟ ଦଲବେହେରା ଯୋଉ ପ୍ରଶ୍ନ କରିଛନ୍ତି, ସେ ଯୋଉ କହିଛନ୍ତି ଆଖୁ ଚାଷ ବଢ଼େଇବା ପାଇଁ, କ୍ୟାଶ କ୍ରପର ବୃଦ୍ଧି କରିବା ପାଇଁ, ଏବଂ ଏବେ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଯୋଉ ଆସିକରି ଘୋଷଣା କରିକରି ଗଲେ କି ବଡ଼ମ୍ବା ଚିନିକଳ ଏବଂ ନୟାଗଡ଼ ଚିନିକଳକୁ ଆଇପିଏଲ୍ ମାଧ୍ୟମରେ ତାକୁ ଆରମ୍ଭ କରାଯିବ, ତ ତା ପାଇଁ ଆଖୁ ଚାଷ ବୃଦ୍ଧି କରିଲେ ଯାଇକରି ସେଟା ଚିନିକଳ ଠିକ ହିସାବରେ ଚାଲିପାରିବ। ତା ପାଇଁ ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବା ଦରକାର ଆମେ ତାକୁ ନେବା ପାଇଁ ଯାଉଛୁ। ଏବଂ ଯୋଉ ଦ୍ୱିତୀୟ କଥା ସେ କହିଛନ୍ତି regarding giving some incentive to the ଆଖୁ ଚାଷ କରୁଥିବା ଚାଷୀଙ୍କୁ, ତା ସରକାରର ବିଚାରାଧୀନ ଅଛି।
ମୋ ମାନ୍ୟବର ସମସ୍ତ ବିରୋଧୀ ଦଳ ବିଧାୟକ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ହେଉଛି ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟର ଅପବ୍ୟୟ ନକରି, ଅପଚୟ ନକରି ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ନିଜ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି ମାନ୍ୟବର ବିଧାୟକମାନଙ୍କୁ। ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡାମ, ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ଆଖୁ ଏବଂ ଚିନାବାଦାମ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ ଏବଂ ଚିନି କଳ ମଧ୍ୟ ପ୍ରତିଷ୍ଠା କରୁଛନ୍ତି, ଯେଉଁଗୁଡ଼ା ବନ୍ଦ ହେଇଥିଲା ତାକୁ ମଧ୍ୟ ଚାଲୁ କରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ପ୍ରାୟ 80% ଲୋକମାନଙ୍କୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାଇବେଟିସ୍, ତେଣୁ ଡକ୍ଟର ସମସ୍ତଙ୍କୁ ରୁଟି ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ଗହମ ଚାଷର ପ୍ରୋତ୍ସାହନ ପାଇଁ ଏବଂ ଗହମ ଚାଷକୁ ଉତ୍ସାହନ ଦେବା ପାଇଁ, ଗହମର ବୃଦ୍ଧି ଓ ପ୍ରଡକ୍ସନ ବୃଦ୍ଧି କରିବା ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେବେ କି? ସବସିଡିଠୁ ଆରମ୍ଭ କରି ଗହମ ଚାଷର ଆହୁରି ପ୍ରଡକ୍ସନ ବଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଚାଷୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଆଖୁ ଚାଷ ଆଉ ଚିନାବାଦାମ ଚାଷକୁ ନେଇକରି ଥିଲା। ମାନ୍ୟବର ବିଧାୟକ ସନାତନ ବିଜୁଳି ଯୋଉ ପ୍ରଶ୍ନ ଗହମ ଚାଷ ବାବଦରେ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତା ଉତ୍ତର ଯୋଗେଇଦେବି।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଗ୍ରହ ରଖୁଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରିକି ପାତ୍ରପୁର ବ୍ଲକରେ ଚିନାବାଦାମର ଚାହିଦା ବହୁତ ରହିଛି। ତେଣୁ ଆଉ ଯେତିକି ସଂଖ୍ୟାରେ ଚିନାବାଦାମ ବିହନ ଆସୁଛି, ତା ସଂଖ୍ୟାରେ ଆହୁରି ଅଧିକ ଚାଷର ଆବଶ୍ୟକତା, ଲୋକେ ଆଗ୍ରହ ଥିବା ଯୋଗୁଁ ଅଧିକ ଚିନାବାଦାମ ବିହନର ଆବଶ୍ୟକତା ରହିଛି। ତେଣୁ ଚାଷୀଙ୍କର ଆଗ୍ରହକୁ ଦୃଷ୍ଟିରେ ରଖିକି ଅଧିକ ମାତ୍ରାରେ ଚିନାବାଦାମ ବିହନ ଯୋଗାଇ ଦେଲେ ଆମ ଅଞ୍ଚଳର ଚାଷୀ ଅଧିକ ମାତ୍ରାରେ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେଣୁ ମାନନୀୟ ବିଭାଗୀୟ ମନ୍ତ୍ରୀ ଏହି ଉପରେ ଦୃଷ୍ଟି ଦେଇ ଅଧିକ ଚିନାବାଦାମ ବିହନ ପାତ୍ରପୁର ବ୍ଲକକୁ ତଥା ଚିକିଟି ନିର୍ବାଚନ ମଣ୍ଡଳୀକୁ ଯୋଗାଇ ଦେବେ ବୋଲିକି ମୁଁ ଆପଣଙ୍କ ଜରିଆରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀଙ୍କଠାରେ ଅନୁରୋଧ ରଖୁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଚିକିଟିର ବିଧାୟକଙ୍କ ଯୋଉ ପ୍ରଶ୍ନ ସେ କରିଛନ୍ତି ଅଧିକ ଚିନାବାଦାମ ବିହନ ଯୋଗାଇ ଦେବା ପାଇଁ, ଯଦି ତାଙ୍କ ଅଞ୍ଚଳରେ ଚାଷୀମାନେ ଚିନାବାଦାମ ଚାଷ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ତ ଆମେ ଅଧିକ ଚିନାବାଦାମ ବିହନ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବିଜୟ ଦଳବେହେରା।
ଧନ୍ୟବାଦ ନିଶ୍ଚିତ ଭାବରେ ଦେବି।
ଆଉ ମୁଁ ପୁନର୍ବାର କହୁଛି, ଚିନାବାଦାମ ଚାଷ ପାଇଁ ସରକାରୀ ବିହନ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାର୍ଟିଫାଏଡ୍ ବିହନ ନାହିଁ, ତା ପାଇଁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଆମେ ତାକୁ ଯାହା ମାନ୍ୟବର ବିଧାୟକ ପ୍ରଶ୍ନ କରିଛନ୍ତି କି ସର୍ଟିଫାଇଡ ସିଡ୍ ଦିଆ ହଉନାହିଁ ଚିନାବାଦାମର, ତାକୁ ଆମେ ଇନକ୍ୱାରି କରି କରି ସର୍ଟିଫାଇଡ ସିଡ୍ ଯୋଗାଇବା ବ୍ୟବସ୍ଥା କରିବୁ।
ଧନ୍ୟବାଦ। ମୁଁ ପୁଣି ଥରେ ମାନ୍ୟବର ବିଧାୟକଗଣଙ୍କୁ ଅନୁରୋଧ ରଖୁଛି, ଆପଣ ପ୍ରଶ୍ନକାଳରେ ସହଯୋଗ କରନ୍ତୁ, ନିଜ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଗୃହ କାର୍ଯ୍ୟ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହା ସହିତ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟ ଚଲାଇବା ପାଇଁ ବାରମ୍ବାର ବିଧାୟକମାନଙ୍କୁ ଏବଂ ବିରୋଧୀ ଦଳର ସଦସ୍ୟମାନଙ୍କୁ ନିବେଦନ କରିଥିଲେ, ମାତ୍ର ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରିନଥିଲା। ବିଭିନ୍ନ ପ୍ରସଙ୍ଗ, ଏସ୍ସିବିରେ ରୋଗୀଙ୍କର ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ପ୍ରସଙ୍ଗଗୁଡ଼ିକୁ ଆଧାର କରି ବିଧାନସଭା ଆରମ୍ଭରୁ ଜୋରଦାର ପ୍ରତିବାଦ ଏବଂ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଏସ୍ସିବି ଅଘଟଣକୁ ନେଇ ବିଜେଡି କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା ନାରାବାଜି କରୁଛନ୍ତି। ବିଜେଡି କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା ନାରାବାଜି ଭିତରେ କୋକେଇ ଶୋଭାଯାତ୍ରା ସହିତ ହୋହାଲ୍ଲା ମଧ୍ୟ କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ କରିଥିଲେ ବିରୋଧୀ ଗୃହ ମଧ୍ୟରେ। ବିଧାନସଭା ଆରମ୍ଭରୁ ଆଜି ମଧ୍ୟ ଜୋରଦାର ହୋହାଲ୍ଲା ଓ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏସ୍ସିବି ଅଘଟଣକୁ ନେଇ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ ମଧ୍ୟ ବିରୋଧୀ। ଏହା ସହିତ ଆଜି ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଉ ହେଉ ବିରୋଧୀ ସଦସ୍ୟମାନେ ପ୍ରତୀକାତ୍ମକ ଜୋରଦାର ହୋହାଲ୍ଲା ଓ ନାରାବାଜି କରିବା ଆରମ୍ଭ କରିଦେଇଥିଲେ ଗୃହ ମଧ୍ୟରେ। ବିଜେଡି ଓ କଂଗ୍ରେସର ସଦସ୍ୟମାନେ ପ୍ରତୀକାତ୍ମକ ପ୍ରତିବାଦ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଥିଲେ ବିରୋଧୀ। ଦିନ 11:30 ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ରହିଛି, ଯାହାଫଳରେ ଗୃହରେ ଆଲୋଚନା ହେବାକୁ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଯେମିତିକି ବିଜେପି ବିଧାୟକମାନେ ନିଜର ଉତ୍ତର ମଧ୍ୟ ରଖୁଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ବିରୋଧୀମାନେ, ବିଭାଗୀୟ ମନ୍ତ୍ରୀ ଏବଂ ତତ୍ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସେମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମିଲ ରହୁଥିଲେ। ଚାଷୀମାନଙ୍କର ଉନ୍ନତି କେମିତି, ଚାଷୀମାନଙ୍କୁ ଉନ୍ନତମାନର ଚିନାବାଦାମ ବିହନ ହେଉ, ଆଖୁ ବିହନ ହେଉ, ଚାଷୀମାନଙ୍କର ଉନ୍ନତ ମାଧ୍ୟମରେ, ଉନ୍ନତ ଚାଷ ପ୍ରଣାଳୀ ମାଧ୍ୟମରେ ଚାଷ କଲେ ସେମାନଙ୍କର ଉନ୍ନତି ହୋଇପାରିବ, ତା ଉପରେ ଆଜି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିବା ବେଳେ ଚାଷୀ, ଚାଷ ଏବଂ ପାନୀୟ ଜଳ ଏବଂ ଏହା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କେଉଁଭଳି ଚାଷୀମାନଙ୍କର ଉନ୍ନତି ହୋଇପାରିବ ସେ ପ୍ରସଙ୍ଗରେ ଆଜି ବିଧାନସଭାରେ ଆଲୋଚନା ଚାଲିଥିଲା। କିନ୍ତୁ ବିଧାନସଭା ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ପ୍ରବଳ ହୋହାଲ୍ଲା ନାରାବାଜି ଭିତରେ ଗୃହ କାର୍ଯ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରିନଥିଲା। ମାତ୍ର ପାଖାପାଖି 10 ମିନିଟ୍ ବି ଚାଲିପାରିନଥିଲା ଆଜି ଗୃହ କାର୍ଯ୍ୟ। ଗତକାଲି ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ। ବିରୋଧୀ ସଦସ୍ୟମାନେ ଏସ୍ସିବିରେ ରୋଗୀଙ୍କ ମୃତ୍ୟୁକୁ ନେଇ ପ୍ରତିବାଦ କରୁଥିଲେ ଏବଂ ନାରାବାଜି କରୁଥିଲେ ଗୃହର ମଧ୍ୟଭାଗକୁ ଆସି। ଆଜି ମଧ୍ୟ ବିରୋଧୀ ସଦସ୍ୟମାନେ, ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟରେ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ କରିଥିଲେ, ଜୋରଦାର ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ। ଏହି ହୋହାଲ୍ଲା ନାରାବାଜି ଭିତରେ ଆଜି ମଧ୍ୟ ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ଚାଲିବା କଥା ତାହା ଚାଲିପାରିନଥିଲା। ତେଣୁ ଆଜି ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲି ନପାରି ଦିନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରାଯାଇଛି। ତେଣୁ ବିଧାନସଭା ଆରମ୍ଭରୁ ଆମେ କହିପାରିବା ଆଜି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଯାହା ଆଜି ଆଲୋଚନା ହୋଇଥାନ୍ତା ଗୃହ ମଧ୍ୟରେ, କିନ୍ତୁ ସେଭଳି ଆଲୋଚନା ଆଜି ଗୃହ ମଧ୍ୟରେ ହୋଇପାରିନଥିଲା। ବାଚସ୍ପତି ବାରମ୍ବାର ଗୃହକୁ ସ୍ୱାଭାବିକ ଢଙ୍ଗରେ ଚାଲିବା ପାଇଁ ନିବେଦନ କରିଥିଲେ ବିରୋଧୀ ସଦସ୍ୟମାନଙ୍କୁ, ମାତ୍ର କେହି ଶୁଣିବା ମୁଡ୍ରେ ହିଁ ନଥିଲେ। ସମସ୍ତେ ସେହି ପୁରୁଣା ପ୍ରସଙ୍ଗ, ଗତକାଲି ଯେଉଁଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଥିଲା ବିରୋଧୀ ଶିବିର, ସେହିଭଳି ଆଜି ମଧ୍ୟ ଗୃହର ମଧ୍ୟଭାଗକୁ ଆସି ବିଜେଡି ସହିତ କଂଗ୍ରେସର ସଦସ୍ୟମାନେ ମଧ୍ୟ ଆଜି ଗୃହର ମଧ୍ୟଭାଗରେ ହୋହାଲ୍ଲା ନାରାବାଜି କରିବା ଜାରି ରଖିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲି ନପାରି ଦିନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରାଯାଇଛି। ତେବେ ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଯାହା ଚାଲିବ ବୋଲି ଆଶା କରାଯାଉଥିଲା, ସେହି ଗୃହ କାର୍ଯ୍ୟ ଆଜି ଚାଲିପାରିନଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ବିରୋଧୀ ଦାବି କରିଛନ୍ତି। ଦିନ 11ଟା ଯାଏଁ ଗୃହ ମୁଲତବୀ ଘୋଷଣା କରାଯାଇଛି। ତେବେ ବିଧାନସଭା ଆରମ୍ଭରୁ ଜୋରଦାର ପ୍ରତିବାଦ, ହୋହାଲ୍ଲା ଏବଂ ନାରାବାଜି ଦେଖିବାକୁ ମିଳିଥିଲା। ଏସ୍ସିବି ଅଘଟଣକୁ ନେଇ ବିଜେଡି ଓ କଂଗ୍ରେସର କର୍ମୀମାନେ ପ୍ରତୀକାତ୍ମକ ପ୍ରତିବାଦ କରିଥିଲେ। ଆମେ କହିପାରିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଏବଂ ଏହି ପ୍ରସଙ୍ଗକୁ ଆଗକୁ ମଧ୍ୟ ବଢ଼ାଇବା ପାଇଁ ବିରୋଧୀମାନେ କାଲି ମଧ୍ୟ ଜୋରଦାର ନାରାବାଜି କରିଥିଲେ। ଗୃହର ମଧ୍ୟଭାଗକୁ ଆସି ୱେଲ୍ ମଧ୍ୟରେ ବିରୋଧୀ ସଦସ୍ୟମାନେ ଜୋରଦାର ପ୍ରତିବାଦ କରୁଥିଲେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଜେଡି ଓ କଂଗ୍ରେସର ସଦସ୍ୟମାନେ ଆଜି ମଧ୍ୟ ଗୃହର ମଧ୍ୟଭାଗକୁ ଆସି ଜୋରଦାର ପ୍ରତିବାଦ, ହୋହାଲ୍ଲା ଓ ନାରାବାଜି କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବିଧାନସଭାରେ ବର୍ତ୍ତମାନ କୋକେଇ ଶୋଭାଯାତ୍ରା ଆମେ କରିପାରୁଛନ୍ତି। କହିପାରିବା ଯେ ଆମେ ବିରୋଧୀ ସଦସ୍ୟମାନେ କେଉଁଭଳି ଭାବରେ ବିଧାନସଭା ଭିତରେ ମଧ୍ୟ ହୋହାଲ୍ଲା ନାରାବାଜି କରୁଥିଲେ। ବିଧାନସଭାର ଗୃହ ମୁଲତବୀ ହେବା ପରେ ବର୍ତ୍ତମାନ ବିରୋଧୀ ସଦସ୍ୟମାନେ ବା ବିରୋଧୀ ବିଧାୟକମାନେ ବର୍ତ୍ତମାନ କୋକେଇ ଶୋଭାଯାତ୍ରା କରୁଛନ୍ତି ଏବଂ କୋକେଇ ପ୍ରତୀକାତ୍ମକ ବା କୋକେଇକୁ ଭଳି ପ୍ରତୀକାତ୍ମକ ଗୋଟିଏ ଚିତ୍ର ପ୍ରଦର୍ଶିତ କରିବା ପାଇଁ ବିରୋଧୀ ସଦସ୍ୟମାନେ ଏଠି ହୋହାଲ୍ଲା ନାରାବାଜି କରିବା ଜାରି ରଖିଛନ୍ତି।
ଭିଜୁଆଲଟା ଆସିକି କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ।
ବିଧାନସଭାରେ ଆମେ କହିପାରିବା ଏକ ରୋଚକ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ବିଧାନସଭା ପରିସରରୁ।
Okay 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 okay.
ଅଜେଶ ଆମ ପ୍ରତିନିଧି ରହିଛନ୍ତି। ଅଜେଶ, ଆମେ ମଧ୍ୟ ବିଧାନସଭା ଭିତରୁ କିଛି ସମୟ ପୂର୍ବରୁ ଚିତ୍ର ଆସୁଥିଲା, କାଲି ମଧ୍ୟ ଗୃହ ଚାଲିପାରିଲାନି, ଆଜି ବି ଗୃହ ଚାଲିପାରିଲାନି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏପଟେ ବିରୋଧୀ ବିଧାୟକମାନେ କୋକେଇ ଧରି ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ କଥା ଦେଖିବାକୁ ମିଳିଥିଲା। ଗତକାଲି ପରି ଆଜି ମଧ୍ୟ ବିଜେଡି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେ ଏସ୍ସିବି ଘଟଣାକୁ ନେଇ ମଧ୍ୟ ବିଜେଡି କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ମୁଖ୍ୟତଃ ଦାବି ରହୁଛି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। କିନ୍ତୁ ଆଜି ପ୍ରତିବାଦର ତରିକା ଟିକେ ଭିନ୍ନ ଥିଲା, କାରଣ ଆଜି ଦେଖିବେ ବିଧାନସଭା ପରିସରରେ ଅର୍ଥାତ୍ ବାଚସ୍ପତିଙ୍କ ପୋଡିୟମ ତଳେ ମଧ୍ୟ ପ୍ରତିବାଦ କରୁଥିଲେ ବିଜେଡି କଂଗ୍ରେସ ସଦସ୍ୟ, ଯେଉଁ ପ୍ରତୀକାତ୍ମକ ଭାବେ କୋକେଇ ସଜାଇଥିଲେ, ରିପୋର୍ଟର ଟେବୁଲ ଚାରିପଟେ ବୁଲୁଥିଲେ ଆଉ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ମଧ୍ୟ ଦେଖିବେ ପ୍ରତିବାଦ ମଧ୍ୟ କରୁଥିଲେ। ଏବଂ ଦେଖିବେ ଇଏ ହେଉଛି ଚିତ୍ର ବିଧାନସଭା ପରିସରରେ ଯେଭଳି ଭାବେ କୌଣସି ମୃତ ବ୍ୟକ୍ତିଙ୍କ ଶବ ସତ୍କାର ସମୟରେ ଯେଉଁ କିଛି ମଧ୍ୟ ପ୍ରସ୍ତୁତ ହୋଇଥାଏ, ସେଭଳି କିଛି ପ୍ରସ୍ତୁତି ମଧ୍ୟ ବିଜେଡି କଂଗ୍ରେସ ପକ୍ଷରୁ କରାଯାଇଛି। ଇଏ ଦେଖିବେ ବିଧାୟକମାନେ ମଧ୍ୟ ଦେଖିବେ କୋକେଇ ସଜାଉଛନ୍ତି। ନିଜେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରହୁଛନ୍ତି, ଅରୁଣ ସାହୁ, ଗୌତମ ବୁଦ୍ଧ ଦାସ, ପ୍ରତାପ ଦେବ, ତମାମ ଏଇ ନେତାମାନେ ଦେଖିବେ ବର୍ତ୍ତମାନ ମଧ୍ୟ କୋକେଇ ସଜାଉଛନ୍ତି, ଅର୍ଥାତ୍ ଗୋଟେ ପ୍ରତୀକାତ୍ମକ ପ୍ରତିବାଦ ମଧ୍ୟ କରୁଛନ୍ତି। ଅର୍ଥାତ୍ ସେଇ ଯେଉଁ ବର୍ତ୍ତମାନ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଛି ଏସ୍ସିବି ଅଘଟଣରେ, ବର୍ତ୍ତମାନ ଏ ଘଟଣାରେ ନୈତିକତା ଦୃଷ୍ଟିରୁ ଏ ବିଜେଡି କଂଗ୍ରେସ ସଦସ୍ୟମାନେ ବାରମ୍ବାର ଦାବି କରୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଗତକାଲି ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ ଗୃହରେ, ସେ ଯାହା କିଛି ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ ତାହା ମଧ୍ୟ କହୁଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଏ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏକଥା ମଧ୍ୟ କହିଲେ ଏବଂ ସରକାର ଏ ଘଟଣାକୁ ନେଇ ଯତ୍ନବାନ ଅଛନ୍ତି ଏ କଥା ମଧ୍ୟ କହୁଥିଲେ। କିନ୍ତୁ ଆଜି ରହିଛି ଇଏ ଚିତ୍ର ଭିନ୍ନ, ଯେତେବେଳେ କି କଂଗ୍ରେସ ବିଜୁ ଜନତା ଦଳ ସଦସ୍ୟମାନେ ମଧ୍ୟ ଆଜି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଏଭଳି ଉଦ୍ୟମ ମଧ୍ୟ କରୁଥିଲେ। ଏବଂ ଏ ଦେଖିବେ ଇଏ ଯେଉଁ ରହିଛି ଯେତେବେଳେ ଗୋଟେ ପ୍ରକାର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏସ୍ସିବି ନୁହଁ, ତମର ଏଠି ଲାଗିଲା ମଲରେ, ତାପରେ ଏସ୍ସିବିରେ। ଇଏ କ'ଣ କରୁଛି? କ'ଣ କରୁଛି ସରକାର? ଚେତା ପଶିଲା ନାହିଁ। ଚାରି ପାଞ୍ଚଟା ନିଆଁ ଲାଗିବା ଜିନିଷ ଛୋଟ ଛୋଟ ହେଇଥିଲା, ତେଣୁକରି ଇଏ ମୃତ୍ୟୁ ମୃତ ପ୍ରାୟ ଇଏ ଖାଲି ଲୋକ ମରି ନାହାନ୍ତି, ଇଏ ମଲେ ମଧ୍ୟ। ବ୍ୟବସ୍ଥା ମରିଛି, ବ୍ୟବସ୍ଥାର ମୃତ୍ୟୁ। ଆଉ ଇଏ ଇସ୍ତଫା ଦେବେ କେମିତି? ଇଏ କେହି ଇସ୍ତଫା ଦେଲେ ମ୍ୟାଡ଼ାମ? କେହି ଇସ୍ତଫା ଦେଲେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ଥ୍ୟ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଇଏ ଯେଉଁ ଚିତ୍ର କିଛି ମଧ୍ୟ ବେଶ ରୋଚକ ରହୁଛି, ଏଭଳି ଏକ ଚିତ୍ର ମଧ୍ୟ ଉପୁଜିଛି ଯେଉଁଠିକି ବାହାରେ ଆମେ ଯେମିତି କହୁଛେ ଯଦି କୌଣସି ଶବ ସତ୍କାର ସମୟରେ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଇଥାଏ ସେଭଳି କିଛି ପ୍ରସ୍ତୁତି କରି ମଧ୍ୟ ବିଧାୟକମାନେ ସରକାରଙ୍କ ଉପରେ ଚାପ ପକାଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଏ ଭିତରେ ପ୍ରଦୀପ ସାହୁ ମଧ୍ୟ ବିଜେଡି ବିଧାୟକ ଅଛନ୍ତି। ସାର୍, ଆମେ ଦେଖିଲୁ ଆଜି ବିଧାନସଭାରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ବିଧାନସଭା ଭିତରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସେପଟେ ଆପଣମାନେ ସୃଷ୍ଟି କରିବାକୁ ଉଦ୍ୟମ କରୁଥିଲେ।
ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଏକ ସମ୍ବେଦନଶୀଳ ଘଟଣା। ଯେଉଁଭଳି ଭାବରେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟି ମୃତ୍ୟୁବରଣ କଲେ ରୋଗୀ, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ସ୍ତବ୍ଧ ହୋଇଯାଇଛି, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଲୋକଲୋଚନକୁ ଆସିଛି। ଆଜି ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ସମସ୍ତେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଆଜି।
ସ୍ୱାସ୍ଥ୍ୟମନ୍ତ୍ରୀ ତ ଗତକାଲି ବିବୃତ୍ତି ରଖୁଥିଲେ, କହିଲେ ମୁଖ୍ୟମନ୍ତ୍ରୀ ଗଲେ, ବିଚାର ବିଭାଗ ତଦନ୍ତ ଆମେ ମଧ୍ୟ ଦେଲୁ, ନିର୍ଦ୍ଦେଶ ଦେଲୁ। ୟା ପରେ ବିରୋଧୀମାନେ କାହିଁକି ଆକୁ ନେଇ ରାଜନୀତି କରୁଛନ୍ତି?
ଭିନ୍ନ ରାଜନୀତି ନୁହେଁ, ଯେଉଁଭଳି ଭାବରେ ତାଙ୍କ ତଦନ୍ତ ହଉ। ଲୋକ ମରିଗଲା ପରେ ପୂର୍ବରୁ କାହିଁ ପ୍ରିକସନ୍ ନେଇନଥିଲେ? ପୂର୍ବରୁ ପ୍ରିକସନ୍ ନେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଆଜି ସାଧାରଣ ଲୋକମାନେ, ରୋଗୀମାନେ ମଲେ। ଯଦି ସ୍ୱାସ୍ଥ୍ୟ ବିଭାଗର ଏଭଳି ନୀତିକୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ତାକୁ ସମର୍ଥନ କରିବେ, ବିବୃତ୍ତି ରଖିବେ, ତାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ।
ଶୁଣୁଥିଲେ ବିଜେଡି ବିଧାୟକ ପ୍ରଦୀପ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା। ଆଉ ଏ ଚିତ୍ର ମଧ୍ୟ ଆଉଥରେ ଆମେ ଦେଖେଇବୁ, ବିଧାୟକମାନେ କିଭଳି ଆକୁ ନେଇ ପ୍ରତିବାଦ କରୁଛନ୍ତି। ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ମିଳିତ ଭାବେ ପ୍ରତିବାଦ କରୁଛନ୍ତି। ବିଧାନସଭାର ଚିତ୍ର ମଧ୍ୟ ଏଭଳି କିଛି ଥିଲା, ଆଉ ବିଧାନସଭା ବାହାରେ ମଧ୍ୟ ୟାଠୁ ଆଉ କିଛି ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ଉଦ୍ୟମ କରୁଛନ୍ତି। ପ୍ରତୀକାତ୍ମକ ଭାବେ ଏ ବିଜେଡି ଆଉ କଂଗ୍ରେସର ଇଏ ରହିଛି ପ୍ରତିବାଦ। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଦେଖିବେ, ଯେତେବେଳେ ବର୍ତ୍ତମାନ ଏ ହୁଏତ ବିଧାନସଭା ଚତୁଃପାର୍ଶ୍ୱରେ ମଧ୍ୟ ବୁଲିବେ, ଦେଖେଇବେ ବର୍ତ୍ତମାନ କିଭଳି ଭାବେ କାହିଁକି ସରକାରଙ୍କ ବ୍ୟବସ୍ଥା ଯୋଗୁଁ ଏଭଳି ହୋଇଛି ବୋଲି ମଧ୍ୟ ଯୋଉ ବିରୋଧୀ ଅଭିଯୋଗ କରୁଛନ୍ତି, ତାର ଏକ କରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଦେଖିବେ ବିଧାନସଭା ଚତୁଃପାର୍ଶ୍ୱରେ ମଧ୍ୟ ବୁଲୁଛନ୍ତି ବିଧାୟକମାନେ। ଅରୁଣ ସାହୁ ମଧ୍ୟ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ସାର୍, ଆପଣମାନେ ବର୍ତ୍ତମାନ ବିଧାନସଭା
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁ ହେଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ଯୋଗୁରୁ 13 ଜଣ ରୋଗୀ ଏସ୍ସିବି ମେଡିକାଲ କଲେଜ ମରିଗଲେ। ଆଜି ସାରା ଓଡ଼ିଶାରେ ରୋଗୀ ହନ୍ତସନ୍ତ। ଆଜି ସାରା ଓଡ଼ିଶା କାନ୍ଦୁଛି। ସ୍ୱାସ୍ଥ୍ୟ ବିଭାଗ ନିଘୋଡ଼ ନିଦରେ ଶୋଇଛି, କାହା ପ୍ରତି ଆକ୍ସନ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ତେଣୁକରି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ପାଇଁ ଆମେ ଆଜି ଆର୍ଥି ବାହାର କରିଛୁ। ଆଜି ମୃତ ସ୍ୱାସ୍ଥ୍ୟ ବିଭାଗକୁ ଆମେ ନେଇକି ଯାଉଛୁ ସାଥିରେ। ରାମ ନାମ ସତ୍ୟ ହେ।
କାଲି ଆପଣଙ୍କ ନେତା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି ରଖୁଥିଲେ, ସେଥିରେ ଆପଣ ସନ୍ତୁଷ୍ଟ ନା?
କିଛି ବିବୃତି ଫିବୃତି ନାହିଁ, ଏସବୁ ମିଛ କଥା। ସ୍ୱାସ୍ଥ୍ୟ ବିଭାଗ ମୃତ।
ଶୁଣୁଥିଲେ ପ୍ରତିକ୍ରିୟା, ଅରୁଣ ସାହୁ ମଧ୍ୟ ରହିଥିଲେ। ଇଏ ଚିତ୍ର ହୁଏତ ବିଧାନସଭାରେ ଅନେକ ସମୟରେ କମ୍ ଦେଖିବାକୁ ମିଳିଥାଏ। ଆମେ ଦେଖିଛୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଥିଲା, ଗଙ୍ଗାଜଳ ସିଞ୍ଚନ କରୁଥିଲା। ୟାର ଭିତରେ ଆପଣ ଦେଖିବେ ଯେତେବେଳେ ବିଜେଡି ମଧ୍ୟ ବିରୋଧୀ ଦଳ ଆସନରେ ବସିଥିଲା, ବିଧାନସଭାରେ ମଧ୍ୟ ନେତାମାନଙ୍କୁ ଲଣ୍ଠନ ଲଗେଇ ଖୋଜୁଥିଲା। ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଜିର ମଧ୍ୟ ଏ ପ୍ରତିବାଦର ତରିକା ଟିକେ ଭିନ୍ନ ରହିଛି। ଦେଖିବେ ଏଭଳି ହୁଏତ ପ୍ରତିବାଦ ପୂର୍ବରୁ ଦେଖିବାକୁ ମିଳିନଥିଲା। ଆମେ ଯାହା ବିଧାନସଭା ଯେବେଠୁ କଭର କରିଛୁ, ହୁଏତ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ଏଭଳି କରି ବା ଏଭଳି ଢଙ୍ଗରେ ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ କରିଛନ୍ତି ବିରୋଧୀ। କିନ୍ତୁ ଗତକାଲି ଆପଣ ଦେଖିବେ, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାରେ ସମ୍ପୂର୍ଣ୍ଣ ବିବୃତ୍ତି ରଖିଛନ୍ତି ଯେ କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, ନିଜେ ଘଟଣାସ୍ଥଳକୁ ସକାଳୁ ମଧ୍ୟ ପହଞ୍ଚିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଆଉ ସରକାର ଦେଖିବେ ଯେଉଁମାନେ ବି ଦୋଷୀ ତାଙ୍କ ଉପରେ ଆକ୍ସନ ନେବେ, ଏକଥା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗତକାଲି ତାଙ୍କ ବିବୃତ୍ତିରେ ମଧ୍ୟ କହୁଥିଲେ। କିନ୍ତୁ ଧୀରେ ଧୀରେ ଦେଖିବେ ଏ ଚିତ୍ର ଏଭଳି କିଛି ଦୃଶ୍ୟ ବୟାନ କରୁଛି କି ହୁଏତ ବିରୋଧୀମାନେ ମାନିବାକୁ ନାରାଜ, ସରକାରଙ୍କ କଥାକୁ ମାନିବାକୁ ନାରାଜ। ଗତକାଲି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଏଭଳି ପ୍ରତିବାଦ ଦେଖିବାକୁ ମିଳିଲା, ଆଜି ମଧ୍ୟ ଏଭଳି ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ଆମେ ସେ ଚିତ୍ର ଉପରେ ବାରମ୍ବାର ମଧ୍ୟ ନଜର ପକାଇବା ଯେ ଏଭଳି ଚିତ୍ର ଯେହେତୁ ଏ ବିଧାନସଭାର ଚତୁଃପାର୍ଶ୍ୱରେ ଦେଖିବେ ବିଧାୟକମାନେ ବୁଲୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ଏକାଠି ମଧ୍ୟ ହୋଇଛନ୍ତି। ଧ୍ରୁବ ସାହୁ ଅଛନ୍ତି ବିଜେଡିର ବିଧାୟକ। ସାର୍, ଆମେ ଦେଖୁଛୁ ଇଏ ଗୋଟେ ଏଭଳି ଏକ ଦୃଶ୍ୟ ହୁଏତ ଆମେ ପୂର୍ବରୁ ଦେଖିନଥିଲୁ ଯେ ଗୋଟେ ବିଧାନସଭା ପରିସରରେ ଗୋଟେ ଏଭଳି ପ୍ରତୀକାତ୍ମକ ଚିତ୍ର।
ପୂର୍ବରୁ ଯେଉଁ ସରକାର ଥିଲା, ନବୀନ ବାବୁ କହୁଥିଲେ ଓଡ଼ିଶାର ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। କିନ୍ତୁ ଏ ସରକାର 2 ବର୍ଷ ହେଲା ଶୋଇଯାଇଛି। ଆଜି ମୃତବତ ଏ ସରକାର। ମରିଯାଇଥିବା ଏ ସରକାରକୁ ଆମେ ସତ୍କାର କରିବା ପାଇଁ ରାମ ନାମ ସତ୍ୟ ହେ କରିଛୁ। ଏଇଥିପାଇଁ ଏସ୍ସିବିରେ 13ଟି ମୂଲ୍ୟବାନ ଜୀବନ ଚାଲିଗଲା। ଯଦି ହଜାର ହଜାର ଲୋକ ମରୁଛନ୍ତି ଏ ସ୍ୱାସ୍ଥ୍ୟ ବିଭାଗ ପାଇଁ, ତାହେଲେ ମନ୍ତ୍ରୀ ରହିବେ କାହିଁକି, ଏ ସରକାର ରହିବ କାହିଁକି? ତାକୁ ମଧ୍ୟ ଶବ ସତ୍କାର କରିବାର ଅଛି।
କାଲି ତ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଲେ ଗୃହ ଭିତରେ, ଏବେ ଆପଣ କ'ଣ ଚାହୁଁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଗଲେ, ବିଚାର ତଦନ୍ତ।
ବିବୃତିରେ 13 ଜଣ ଲୋକ ଜୀବନ ପାଇବେ ନାହିଁ। ବିବୃତିରେ ସ୍ୱାମୀଟି ତା ସ୍ତ୍ରୀଟି ତା ସ୍ୱାମୀକୁ ପାଇବ ନାହିଁ। ବିବୃତିରେ ମାଟି ତା ଛୁଆକୁ ପାଇବ ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ଆପଣ ଦେଖନ୍ତୁ, ପାଣି ନାହିଁ ସ୍ପ୍ରିଙ୍କଲରରେ, ଫାୟାର ଏକ୍ସଟିଂଗୁଇସର କାମ କରୁନାହିଁ, ମକ୍ ପ୍ରାକ୍ଟିସ୍ ହେଉନାହିଁ। ଏ କାମ କାହାର? ନବୀନ ସରକାରରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଚଳଚଞ୍ଚଳ ଥିଲା, କରୋନା ମହାମାରୀରେ ନବୀନ ପଟ୍ଟନାୟକ କହିଥିଲେ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, କାମ କରୁଥିଲେ। ସେ ସ୍ୱପ୍ନକୁ ସେ ଭୁଲିଗଲେ।
ଖାଲି ପ୍ରତିହିଂସା ପରାୟଣ ହେଇକି ପ୍ରତିଶୋଧ ନେବା, ନବୀନ ପଟ୍ଟନାୟକକୁ ଟେକା ପକାଇବା ଆଉ ଘୋଡ଼ା ବେପାର କରିବା, ଏ ସରକାରର କାମ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ'ଣ ପାଇଁ ଏସ୍ସିବି ମେଡିକାଲ କଲେଜର ଫାୟାର ଏକ୍ସଟିଂଗୁଇସର, ସ୍ପ୍ରିଙ୍କଲର କାମ କରୁନଥିଲା, ତାର ଦାୟୀ କିଏ? ମୃତ୍ୟୁ ପାଇଁ ଦାୟୀ କିଏ? ତାଙ୍କ ବିରୁଦ୍ଧରେ ଆଜି 48 ଘଣ୍ଟା ପାର ହେଇଗଲା ପରେ ମଧ୍ୟ ଜଣକୁ ସସ୍ପେଣ୍ଡ କରାଗଲା ନାହିଁ, ଜଣକୁ ଗିରଫ କରାଗଲା ନାହିଁ, କାହାକୁ ଦାୟୀ କରାଗଲା ନାହିଁ। ଖାଲି ତଦନ୍ତ ତଦନ୍ତ ନାଁରେ ଓଡ଼ିଶା ଲୋକଙ୍କୁ ଭ୍ରମିତ ଯେଉଁ କରୁଛି ସରକାର, ଏ ତଦନ୍ତ ବାହାନା ବନ୍ଦ କରନ୍ତୁ, ଆକ୍ସନକୁ ଆସନ୍ତୁ, ଲୋକଙ୍କ ସେବାରେ ନିଜକୁ ମନ ଦିଅନ୍ତୁ, ଘୋଡ଼ା ବେପାର ସାରନ୍ତୁ।
ହେଲାଣି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆଲୋଚନା ହୋଇପାରୁନାହିଁ। ସରକାର କହୁଛନ୍ତି ଆପଣମାନେ ଏହାକୁ ନେଇକି।
ଆଜ୍ଞା, ଆଲୋଚନା ବହୁତ ହେଉଛି ବିଧାନସଭାରେ। ଆଲୋଚନାକୁ କାଗଜ ଭିତରେ ନଥି ଭିତରେ ରଖିଦେଇ ଏ ସରକାର ଘୋଡ଼ା ବେପାରରେ ମାତିଛି। ସରକାର ଆଲୋଚନା ଅପେକ୍ଷା ଲୋକଙ୍କର ସେବା ଦରକାର। ସ୍ୱାସ୍ଥ୍ୟ ସେବା ଗୋଟେ କମ୍ପ୍ରମାଇଜ କଲା ଭଳିଆ ସେବା ନୁହେଁ। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ଆଗକୁ ଆସନ୍ତୁ, ନୈତିକତା ନିଅନ୍ତୁ। ଗତ ସରକାର ଆପଣ ଦେଖିଥିବେ, ଅତନୁ ସବ୍ୟସାଚୀ ନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଗୋଟେ ପ୍ରାଇଭେଟ ହସ୍ପିଟାଲ ପାଇଁ। ଆଜି ଗୋଟେ ସରକାରୀ ହସ୍ପିଟାଲ, ଏସ୍ସିବି ଭଳି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ହସ୍ପିଟାଲ, ଯାହାକୁ ନବୀନ ବାବୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ କାମ ଆରମ୍ଭ କରିଥିଲେ, ଏମାନେ ତାକୁ ନର୍କକୁ ଠେଲିଦେଲେ ସେ ହସ୍ପିଟାଲକୁ। ଆଜି ଆମର ମୁଣ୍ଡ ତଳକୁ ହେଇଯାଉଛି, ସେଇଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଧ୍ରୁବ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ହୁଏତ ଏ କଥାରୁ ଗୋଟେ କଥା ସ୍ପଷ୍ଟ ଲାଗୁଛି, ବିରୋଧୀ ହୁଏତ ମନିବା ଚକରେ ନାହାନ୍ତି ବା ମନିବା ସ୍ଥିତିରେ ନାହାନ୍ତି। ଏ ଘଟଣାକୁ ନେଇ ଆଗକୁ ଯିବାକୁ ମଧ୍ୟ ସଜବାଜ ହେଉଛନ୍ତି, କାରଣ ଗତକାଲିଠୁ ମଧ୍ୟ ଗୃହରେ ପ୍ରତିବାଦ ଦେଖିବାକୁ ମିଳିଲା, ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଗୃହ ମଧ୍ୟ ମୁଲତବୀ ହେଲା। କାଲି ଦେଖିବେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବାଧାପ୍ରାପ୍ତ ହେଉଥିଲା, ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିଧାୟକମାନେ ମଧ୍ୟ ଆଜି ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ଓହ୍ଲାଇଲେ, ମଇଦାନକୁ ଓହ୍ଲାଇଲେ, ପ୍ରତିବାଦ କଲେ। ଉଭୟ ବିଜେଡି ଆଉ କଂଗ୍ରେସ ସଦସ୍ୟମାନେ ଏକାଠି ହୋଇ ମଧ୍ୟ ପ୍ରତିବାଦ କଲେ। ଆଉ ଭିତର ଚିତ୍ର ଆମେ ଆପଣଙ୍କୁ ଟିକେ କହିବୁ, ଯେହେତୁ ଦେଖେଇ ପାରୁନାହୁଁ ବର୍ତ୍ତମାନ। ଭିତରେ ଏଭଳି ଚିତ୍ର ଥିଲା ଯେ ରିପୋର୍ଟର ଟେବୁଲ ଉପରେ କୋକେଇ ଥୋଇ ପ୍ରତୀକାତ୍ମକ ଭାବେ ମଧ୍ୟ ପ୍ରତିବାଦ କରୁଥିଲେ ବିଜେଡି ଆଉ କଂଗ୍ରେସ ସଦସ୍ୟମାନେ। ରିପୋର୍ଟର ଟେବୁଲ ଚାରିପଟେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ନାରା ଦେଇ ମଧ୍ୟ ବୁଲୁଥିଲେ। ଆଉ ତାପରେ ଯେତେବେଳେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଆଉ ବର୍ତ୍ତମାନ ଇଏ ହେଉଛି ବିଧାନସଭା ପରିସର, ଅର୍ଥାତ୍ ଚତୁଃପାର୍ଶ୍ୱରେ ମଧ୍ୟ ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆପଣମାନେ ଏ ଘଟଣାକୁ ବା କେତେ ଆଗକୁ?
ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଅକାଳ ମୃତ୍ୟୁ ଘଟିଛି। ଯେବେଠାରୁ ନୂଆ ସରକାର ଆସିଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ କୋକେଇରେ ରଖିଦେଇଥିଲେ, କୋମାରେ ରଖିଦେଇଥିଲେ। ଆମେ ଚେଷ୍ଟା କରିଥିଲୁ ଯେ ସ୍ୱାସ୍ଥ୍ୟ ବିଭାଗକୁ ଚେତେଇବା ପାଇଁ, କିନ୍ତୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ ନିଆଁ ଲାଗୁଛି, ଓଡ଼ିଶାରେ ଲୋକଙ୍କ ସରକାର କହୁଥିବା ପାରାଦୀପର ମେଫେୟାର ହୋଟେଲରେ ମୌଜ ମସ୍ତି କରୁଥିଲେ। ଆଉ ମୃତ୍ୟୁ ପରେ ବି ଏମାନେ ଚେତିଲେ ନାହିଁ। ସେମାନେ କେବଳ ଲୋକ ଦେଖଣିଆ ବୁଲିକିରି ଆସିଲେ। ଆଜି ପର୍ଯ୍ୟନ୍ତ 13 ଜଣ ରୋଗୀଙ୍କର ମୃତ୍ୟୁ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଲୋକଙ୍କର ବିଶ୍ୱାସ ଭରସା ତୁଟି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁର ଆଜି ଆମେ ଶୋକ ପାଳନ କରୁଛୁ, ତାର ଶବ ସତ୍କାର କରିବା ପାଇଁ ନେଉଛୁ।
ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯାଇକି ପହଞ୍ଚିଲେ, ତଦନ୍ତ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଲେ, ୟା ପରେ ମଧ୍ୟ ଯେଉଁମାନେ ଦୋଷୀ ଅଛନ୍ତି ଆକ୍ସନ। ଆପଣ ୟା ପରେ ଆପଣଙ୍କର ଆଉ କ'ଣ ଡିମାଣ୍ଡ?
ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଲେଣି? ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତାଙ୍କ ଦାୟିତ୍ୱ ନେଲେଣି? ଏ ସରକାରର ଉତ୍ତରଦାୟିତ୍ୱ ବୋଲି କିଛି ନାହିଁ। ଯେତେବେଳେ ବିଜେଡି ସରକାର ଥିଲା, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ଲୋକ ମରିଥିଲେ ବୋଲି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତାଙ୍କର ନୀତି ନୈତିକତା ବୋଲି କିଛି ନାହିଁ, ଉତ୍ତରଦାୟିତ୍ୱ ବୋଲି କିଛି ନାହିଁ। ଖାଲି କହିଦେବେ ଇନକ୍ୱାରି ହେବ, ମୁଖ୍ୟମନ୍ତ୍ରୀ ବୁଲି ଆସିଲେ 13 ଜଣ ରୋଗୀଙ୍କର ଜୀବନ ଫେରିଆସିବ। ଏ ସ୍ୱାସ୍ଥ୍ୟ ବିଭାଗର ଅକାଳ ମୃତ୍ୟୁ ହେଇସାରିଛି, ଆମେ ତାର ଶବ ସତ୍କାର କରିବୁ ଆଜି।
ଗୌତମ ବୁଦ୍ଧ ଦାସ ଥିଲେ, ଅଶୋକ ଦାସ ମଧ୍ୟ ରହିଛନ୍ତି କଂଗ୍ରେସ ବିଧାୟକ, ପ୍ରତିକ୍ରିୟା ମଧ୍ୟ ନେବା।
ପ୍ରତିବାଦ କରି କୋକେଇରେ ସ୍ୱାସ୍ଥ୍ୟ ସେବାକୁ ଆମେ ନେଇକି ଯାଉଛୁ, ମଶାଣିରେ ଆଜି ତାକୁ ଦାହ କରାଯିବ ଏବଂ ତାଙ୍କର ଯେଉଁ କୁକର୍ମର ଫଳ ଭଗବାନ ତାଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆଉ ଓଡ଼ିଶାକୁ କେହି ସରକାର ଭରସା ନାହାନ୍ତି, କେବଳ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି, ଭଗବାନ ହିଁ ଭରସା।
ବର୍ତ୍ତମାନ ଆପଣ ଯେତେବେଳେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ରଖୁଥିଲେ, ଏବେ ଆପଣ କ'ଣ ଡିମାଣ୍ଡ ସାର୍ କରୁଛନ୍ତି ବର୍ତ୍ତମାନ?
ଆମର ଦାବି ଅଛି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ରହିଛି ଏବଂ ଇଏ ଯେଉଁ ସରକାର ତାଙ୍କର ନୈତିକ ଦାୟିତ୍ୱରୁ ଓହରି ଯାଇଛନ୍ତି, ଘୋଡ଼ା ବେପାରରେ ବ୍ୟସ୍ତ ଅଛନ୍ତି। ତେଣୁ ଏ ଘୋଡ଼ା ବେପାରୀ ସରକାର ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବାର ଆବଶ୍ୟକତା ନାହିଁ। ଇସ୍ତଫା ଦିଅନ୍ତୁ, ନିଜର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଯଦି ନପାରିବେ ସେମାନେ ତାଙ୍କ ଦାୟିତ୍ୱରୁ ଓହରି ଯାଆନ୍ତୁ ଏବଂ ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପ୍ରତି ଆମେ ସମସ୍ତେ ଗୁରୁତ୍ୱ ବହନ କରିବାର ଆବଶ୍ୟକତା ରହିଛି।
ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇଟା ହୁଏତ ବିଜେଡିର ଶେଷ ଅସ୍ତ୍ର ରହୁଛି କି ବର୍ତ୍ତମାନ?
ଚାଲି ଚାଲି ଚାଲନ୍ତୁ, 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 ଟାଇମ୍ ହେଇଯିବ।
ଏଇଟା ବିଜେଡିର ଶେଷ ଅସ୍ତ୍ର କି ୟା ପରେ ଆଉ କିଛି ମଧ୍ୟ ଆକ୍ସନ ନେବାକୁ ଉଦ୍ୟମ କରୁଛି ବିଜେଡି?
ଆଜ୍ଞା, ଆପଣଙ୍କର ବୌଦ୍ଧିକ ଶକ୍ତି ବୋଧେ କମ୍ ହେଇଗଲାଣି। ଶେଷ ଅସ୍ତ୍ର ଏଟା କ'ଣ ଆପଣ ଅସ୍ତ୍ର ଦେଖାଯାଉଛି? ମେଡିକାଲରେ 13 ଜଣ ପେସେଣ୍ଟଙ୍କ ମୃତ୍ୟୁ ଘଟଣା ଘଟିଲା, ସରକାର ଏପର୍ଯ୍ୟନ୍ତ କାହା ଉପରେ ଦାୟିତ୍ୱ ଫିକ୍ସ କରିପାରିଲେ, ରେସ୍ପନ୍ସିବିଲିଟି ଫିକ୍ସ କରିପାରିଲେନି, କାହା ଉପରେ ଆକ୍ସନ ନେଇପାରିଲେନି। ୟାକୁ କହୁଛନ୍ତି ଆପଣଙ୍କର ଆମର ପ୍ରତିବାଦ ତରିକା। ଦେଖନ୍ତୁ ଆଜ୍ଞା, ଦୁର୍ଭାଗ୍ୟରେ ଆଜ୍ଞା ତଦନ୍ତ କରି ଏଥିରେ 20 ମାସ ହେଲା ଯେତେଟା ଇନସିଡେଣ୍ଟ ଘଟିଲାଣି, ତଦନ୍ତ ଗୋଟେ ରିପୋର୍ଟ ଆଇଲାଣି?
ସରକାର କହୁଛନ୍ତି ବିଚାର ବିଭାଗୀୟ ତଦନ୍ତ ଆମେ କରୁଛୁ।
ତଦନ୍ତ ଅର୍ଥାତ ଆପଣ କାହାକୁ ଘଣ୍ଟା ଘୋଡ଼ାଇବା ଚାହୁଁଛନ୍ତି କାହିଁକି? ଏଟା ସିଧା ସିଧା କଥା। କୌଣସି ଅଫିସର ନେଗ୍ଲିଜେନ୍ସ ପାଇଁ, କୌଣସି କର୍ମଚାରୀର ନେଗ୍ଲିଜେନ୍ସ ପାଇଁ ଏଇଭଳିଆ ଦୁର୍ଘଟଣା ଘଟିଲା, ରେସ୍ପନ୍ସିବିଲିଟି କାହିଁ ଫିକ୍ସ କରି ଆକ୍ସନ କାହିଁ ନ ନିଆହେବ? ସେଇଥିପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ସେ ବିଭାଗର ମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରୁଛୁ।
ଧନ୍ୟବାଦ। ପ୍ରତାପ ଦେବ ମଧ୍ୟ ଥିଲେ। ଯେହେତୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସତ, କିନ୍ତୁ ପୂର୍ବରୁ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ତାର କୌଣସି ଫଳାଫଳ ମଧ୍ୟ ଆସିନାହିଁ। ତେଣୁ ସେଥିପାଇଁ ସରକାରଙ୍କ ଉପରେ ମଧ୍ୟ ବିରୋଧୀଙ୍କର ଭରସା ପାଉନି, ଏକଥା ହୁଏତ ପ୍ରତାପ ଦେବ କହିବାକୁ ଚାହୁଁଛନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହିଁ ବିରୋଧୀମାନେ ଅଡ଼ି ବସିଛନ୍ତି। କିନ୍ତୁ ଆଗକୁ ଗୃହ କାର୍ଯ୍ୟ 11:30ର ପୁନର୍ବାର ଆରମ୍ଭ ହେବ, ତାପରେ ବିରୋଧୀ ଏ ଘଟଣାକୁ କିଭଳି ଭାବେ ଉପସ୍ଥାପନ କରିବେ ଆଉ ସରକାର କିଭଳି ଗୃହ ଚଲାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତପନ।